ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଆମେ ଯେଉଁ କଥା କହୁଥିଲୁ, ସୁରକ୍ଷା କଥା, ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ଅଯୋଧ୍ୟା ନଗରୀ। AI camera, hi tech drone, multi layer security, 13,000 ଯବାନ, 10,000 ସିସିଟିଭି, ରାମ ମନ୍ଦିରରୁ ଆରମ୍ଭ କରି ସରଜୁ ନଦୀ ପର୍ଯ୍ୟନ୍ତ ନଜର ରଖିଛନ୍ତି କମାଣ୍ଡୋମାନେ। ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସୁରକ୍ଷା ପାଇଁ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଛି। ପୁରା ଅଯୋଧ୍ୟାକୁ ଅଭେଦ୍ୟ ଗଡ଼ରେ ପରିଣତ କରାଯାଇଛି। ବ୍ଲାକ୍ କ୍ୟାଟ୍ କମାଣ୍ଡୋ, ଅସ୍ତ୍ର ନିରୋଧୀ ଗାଡ଼ି, ଆଣ୍ଟି ଡ୍ରୋନ୍ ସିଷ୍ଟମ, ଏଆଇ ଯୁକ୍ତ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ସହିତ ହଜାରେ ଯବାନ ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି। ଅଯୋଧ୍ୟାରେ ପ୍ରତି ପାଦେ ପାଦେ ରାମଭକ୍ତ, ମନରେ ଆବେଗ ଏବଂ ଉତ୍ସାହ। ଅନ୍ୟପଟେ ପ୍ରତି ମୋଡ଼, ଛକ ଏବଂ ଗଳିରେ ପୋଲିସର କଡ଼ା ପହରା। 10,000 ସିସିଟିଭି ଦ୍ୱାରା ସବୁ ଘଟଣା ଉପରେ ନଜର ରଖାଯାଇଛି। 13,000 ସୁରକ୍ଷାକର୍ମୀ ଅଯୋଧ୍ୟାରେ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି। ଚେହେରାର ରେକର୍ଡ ରଖିବା ଲାଗି ଏଆଇ କ୍ୟାମେରା ବ୍ୟବସ୍ଥା ହୋଇଛି। ପୋଲିସ ଅଧିକାରୀଙ୍କ ଲାଗି ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ବ୍ୟବସ୍ଥା ହୋଇଛି। ପ୍ରାଣପ୍ରତିଷ୍ଠା ସମାରୋହ ସମୟରେ ଅଯୋଧ୍ୟାରେ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ଆସୁଥିବା ଅତିଥିଙ୍କୁ ସ୍ୱାଗତ କରିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା, ଅନ୍ୟପଟେ ସୁରକ୍ଷା ପାଇଁ ଅଯୋଧ୍ୟାକୁ ଅଭେଦ୍ୟ ଗଡ଼ରେ ପରିଣତ କରାଯାଇଛି। ଜାନୁଆରୀ 21-22 ସାଧାରଣ ଲୋକଙ୍କ ପାଇଁ ଅଯୋଧ୍ୟା ବନ୍ଦ। ସୁରକ୍ଷାରେ ଉତ୍ତରପ୍ରଦେଶ ପୋଲିସ ଏବଂ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ଭାରୀ ଯାନବାହନକୁ ସହରରେ ପ୍ରବେଶକୁ ବାରଣ କରାଯାଇଛି। ପ୍ରଥମ ଥର ଚେହେରାକୁ ଚିହ୍ନଟ କରିବା ଲାଗି ଏଆଇ କ୍ୟାମେରା ଲଗାଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସମାରୋହ ପୂର୍ବରୁ ରାପିଡ୍ ଆକ୍ସନ୍ ଫୋର୍ସ ଆର୍ଏଫ୍କୁ ଲତା ମଙ୍ଗେଶକର ଛକ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ଅଯୋଧ୍ୟାର ମହର୍ଷି ବାଲ୍ମୀକି ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବୋମା ନିଷ୍କ୍ରିୟକାରୀ ଦଳକୁ ମୁତୟନ କରାଯାଇଛି। କାହାରିକୁ ବିନା ପାସ୍ରେ ବିମାନ ବନ୍ଦର ମଧ୍ୟରେ ପ୍ରବେଶ କରିବାକୁ ଅନୁମତି ନାହିଁ। କୌଣସି ପ୍ରକାରର ପରିସ୍ଥିତିକୁ ସାମ୍ନା କରିବା ଲାଗି ଏନ୍ଡିଆର୍ଏଫ୍ ଟିମ୍ ରାମ ମନ୍ଦିର ନିକଟରେ ଏକ ଅସ୍ଥାୟୀ କ୍ୟାମ୍ପ କରିଛି। ଏନ୍ଡିଆର୍ଏଫ୍ର ତିନୋଟି ଟିମ୍ ମୁତୟନ ହୋଇଛନ୍ତି। ବିମାନ ବନ୍ଦରରୁ ସରଜୁ ନଦୀ ପର୍ଯ୍ୟନ୍ତ କମାଣ୍ଡୋ ନଜର ରଖିଛନ୍ତି।
की हूँ, राज्य सरकार की हूँ, उनके साथ प्रॉपर समन्वय है, रियल टाइम इंफॉर्मेशन शेयरिंग है और सीमलेस इंफॉर्मेशन फ्लो उनके साथ है। जो नदी के रास्ते हैं उनके लिए भी व्यापक सुरक्षा व्यवस्था की गई है। वहाँ पे एनडीआरएफ, एसडीआरएफ तथा स्पीड बोट की व्यवस्था की गई है। सुरक्षा के लिए जो भी उपाय हो सकते हैं, जैसे एंटी ड्रोन टेक्नोलॉजी, इसका भी इस्तेमाल किया जा रहा है और क्राउड मैनेजमेंट के लिए ड्रोन इत्यादि का भी इस्तेमाल हम लोग कर रहे हैं।
अतिथिगणों को ससम्मान यहाँ पर कार्यक्रम में सम्मिलित कराने के लिए एलओज लगाए गए हैं। लाइजनिंग ऑफिसर्स की अलग से ब्रीफिंग की गई है और जिनके भी कार्यक्रम प्राप्त हो गए हैं उनके कार्यक्रमों में जो आने का जो प्लान है, विभिन्न माध्यमों से जो अयोध्या आ रहे हैं अतिथिगण, उनके साथ एलओ को लगाया जा रहा है। इसकी सूचना उन्हें भी दे दी गई है और जिन जिन स्थानों पर वे सभी ठहरेंगे यहाँ पर और लखनऊ में, उन वहाँ पर भी व्यवस्थाएं की गई हैं।
ପିଏମ୍ ମୋଦି ଅଯୋଧ୍ୟାରେ ପହଞ୍ଚିବା ପୂର୍ବରୁ ତାଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ମୋଦିଙ୍କ କାରକେଡ୍ରେ ସାମିଲ ହେବାକୁ ଥିବା ତିନୋଟି ଗାଡ଼ି, ଗୋଟିଏ ଜାମରଯୁକ୍ତ ଫର୍ଚ୍ୟୁନର ଏବଂ ଦୁଇଟି ବୁଲେଟ୍ ପ୍ରୁଫ୍ ଲ୍ୟାଣ୍ଡ କ୍ରୁଜର ଆସି ଅଯୋଧ୍ୟାରେ ପହଞ୍ଚି ସାରିଛି। ରାମ ମନ୍ଦିର ପ୍ରାଣପ୍ରତିଷ୍ଠା ସମାରୋହ ପାଇଁ ସାଧାରଣ ଜନତା ବେଶ ଉତ୍ସାହିତ। ସେମାନଙ୍କର ଉତ୍ସାହକୁ ଫିକା କରିଦେଇପାରନ୍ତି ସାଇବର କ୍ରିମିନାଲ୍ସ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ସାଇବର ୱିଙ୍ଗ ଚେତାବନୀ ଜାରି କରିଛି। ସ୍କାମର୍ସ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରିପାରନ୍ତି ବୋଲି କହିଛି। ଏମ୍ଏଚ୍ଏ ସାଇବର ୱିଙ୍ଗକୁ ଏମିତି ଏକ ଫେକ୍ ଲିଙ୍କର ସୂଚନା ମିଳିଛି। ଏଥିରେ ସାଇବର କ୍ରିମିନାଲ ଲୋକଙ୍କୁ ଠକିବା ଲାଗି ସେମାନଙ୍କର ହ୍ୱାଟ୍ସଆପ୍ରେ ମେସେଜ ପଠାଇ ପାରନ୍ତି। ମୋବାଇଲ ମଧ୍ୟ ହ୍ୟାକ୍ ହୋଇପାରେ। ଯଦି କାହା ପାଖକୁ ଏମିତି ଲିଙ୍କ ଆସେ କିମ୍ବା କୌଣସି ଫ୍ରଡ୍ ହୁଏ, ତେବେ ସାଇବର ହେଲ୍ପଲାଇନ୍ ନମ୍ବର 130ରେ କଲ୍ କରି ନିଜର ଅଭିଯୋଗ ରୁଜୁ କରିପାରିବେ ବୋଲି କୁହାଯାଇଛି। Bureau report, news 7।
ସୁରକ୍ଷା ବ୍ୟବସ୍ଥା କଥା ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ମଧ୍ୟ କିଭଳି ଭାବରେ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ଅଯୋଧ୍ୟା ନଗରୀ। କାରଣ ଅନେକ ଅତିଥିଙ୍କର ସମାଗମ ହେଉଛି, ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି ଅଯୋଧ୍ୟା ନଗରୀରେ। ସେଇ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ସମସ୍ତେ ନିଜର ଜୀବନକୁ ଧନ୍ୟ ମନେ କରୁଛନ୍ତି ଯେ ଆଜି ଏହି ପବିତ୍ର କ୍ଷେତ୍ରରେ ଆମେ ପହଞ୍ଚି ସାରିଛୁ। ସ୍ୱଚକ୍ଷୁରେ ଯଦି ଆମେ ପ୍ରାଣ ପ୍ରତିଷ୍ଠା ନ ଦେଖିପାରିବୁ, କିନ୍ତୁ ସେଇ ଦିବ୍ୟଧାମରେ ଆମେ ଉପସ୍ଥିତ ଅଛୁ, ସେଇ ଦିବ୍ୟ ମୁହୂର୍ତ୍ତରେ ଆମେ ଉପସ୍ଥିତ ରହୁଛୁ ଏଇ କ୍ଷେତ୍ରରେ, ତେଣୁ ଆମ ଜୀବନ ଧନ୍ୟ ହୋଇଯାଇଛି। ତେଣୁ କେବଳ ଯେ ଦେଶର କୋଣ ଅନୁକୋଣରୁ ନୁହେଁ, ବିଶ୍ୱର କୋଣ ଅନୁକୋଣରୁ ମଧ୍ୟ ରାମ ଭକ୍ତମାନେ ଛୁଟି ଆସିଛନ୍ତି ଆଜି ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ। ଏବଂ ସେଥିପାଇଁ ଏସବୁକୁ ନଜରରେ ରଖି, ସେ ସମସ୍ତଙ୍କର ସୁରକ୍ଷାକୁ ନଜରରେ ରଖି କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା ନଗରୀ ରହିଛି। ତିନୋଟି ରାସ୍ତାକୁ ଗ୍ରୀନ୍ କରିଡର ବନାଯାଇଛି, 9ଟି ଜୋନ୍ରେ ବିଭକ୍ତ ହୋଇଛି ରାମନଗରୀ। ହେଲିକପ୍ଟରରୁ ମନ୍ଦିର ଉପରେ କଡ଼ା ନଜର ରଖାଯାଉଛି। ବସ୍ ଟ୍ରେନ୍ ପ୍ରବେଶକୁ ମଧ୍ୟ ଅଯୋଧ୍ୟା ସହର ଭିତରେ ଆଜି ପାଇଁ ମନା କରାଯାଇଛି, କାରଣ 900 ଭିଆଇପି ଆସୁଛନ୍ତି, 60 ଭିଭିଆଇପି ଆସୁଛନ୍ତି ଏବଂ ଏହା ସହିତ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ହେଉଛି। ତେଣୁ ଏସବୁକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏଭଳି ସୁରକ୍ଷା ବ୍ୟବସ୍ଥା ଯେ ଆଗରୁ କେବେ ହୋଇନଥିଲା ଅଯୋଧ୍ୟା ନଗରୀରେ, ଏ କଥାକୁ ମଧ୍ୟ ସ୍ଥାନୀୟ ବରିଷ୍ଠ ପୋଲିସ ଅଧିକାରୀମାନେ କହୁଛନ୍ତି। ନିଜ କ୍ୟାରିୟରରେ ଏଭଳି ସୁରକ୍ଷା ବ୍ୟବସ୍ଥା ସେମାନେ ଦେଖିନଥିବା କହୁଛନ୍ତି। କେବଳ ବହୁ ସଂଖ୍ୟକ ଯବାନ ମୁତୟନ ହୋଇନାହାନ୍ତି, ତମାମ ଅତ୍ୟାଧୁନିକ ପ୍ରଯୁକ୍ତି ସମ୍ବଳିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଜାନୁଆରୀ 18 ତାରିଖରୁ ଅଯୋଧ୍ୟାରେ ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ଏଟିଏସ୍ 3 ଆତଙ୍କବାଦୀଙ୍କୁ ମଧ୍ୟ ଗିରଫ କରିଥିଲା। ଏମାନେ ଖଲିସ୍ତାନୀ ଆତଙ୍କୀ ବୋଲି ଜଣାପଡ଼ିଥିଲା। ତେଣୁ ଏ ସବୁକୁ ନେଇ ଅଯୋଧ୍ୟା ନଗରୀକୁ ସୁରକ୍ଷା ବଳୟରେ ବର୍ତ୍ତମାନ ରଖାଯାଇଛି। ସେ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଲାଣି। ଅଯୋଧ୍ୟା ନଗରୀରେ ଧୀରେ ଧୀରେ ଭକ୍ତଙ୍କର ଗହଳି ବଢ଼ିବାରେ ଲାଗିଲାଣି ଏବଂ ପ୍ରତ୍ୟେକଟି ସ୍ଥାନରୁ କଳାକାରମାନେ ମଧ୍ୟ ଆସି ନିଜର କଳାକାରୀର ନୈପୁଣତା ପ୍ରଦର୍ଶନ କରୁଛନ୍ତି ଏବଂ ରାମମୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଅଯୋଧ୍ୟା ନଗରୀରେ। ପ୍ରତ୍ୟେକ ବ୍ୟକ୍ତିଙ୍କର ମଧ୍ୟ ରେକର୍ଡ ଯାଞ୍ଚ କରାଯାଉଛି ଏବଂ ଏସବୁ ଭିତରେ ଅତିଥିମାନଙ୍କର ଆଗମନ ହେଲାଣି। ରାମାୟଣର ରାମ ସୀତା, ଯାହାଙ୍କୁ ଆମେ ଛୋଟବେଳୁ ଦେଖି ଆସୁଥିଲେ, ସେମାନେ ଆସି ଉପସ୍ଥିତ ହୋଇଛନ୍ତି। ଐତିହାସିକ ଟିଭି ଧାରାବାହିକ ରାମାୟଣର ରାମ ସୀତା ଅରୁଣ ଗୋଭିଲ ଏବଂ ଦୀପିକା ଚିଖାଲିଆ ଭାବୁକ ହୋଇପଡ଼ିଛନ୍ତି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଉଭୟ ଲକ୍ଷ୍ନୌରେ ଏକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି। ଏହି ଅବସରରେ ଅରୁଣ ଗୋଭିଲ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ଯାହା ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଶୁଣାଇଥିଲୁ। ବେଳେବେଳେ ସେ କ'ଣ ହେଉଛି ଏହା ସେ ଜାଣିପାରୁନାହାନ୍ତି, ସେ ଭାବୁଛନ୍ତି ଏହା କ'ଣ ହେଉଛି, ଏମିତି ହେବ ବୋଲି ସେ କଦାପି ଭାବିନଥିଲେ। ରାମଙ୍କ ପ୍ରତି ଦେଶରେ ଏତେ ଭକ୍ତି ଏକତା ଯେ ଦେଖିବାକୁ ମିଳିବ ସେ କଳ୍ପନା କରିନଥିଲେ ବୋଲି କହିଛନ୍ତି ଅରୁଣ ଗୋଭିଲ। ଆମେ ରାମ ମନ୍ଦିର ପାଇଁ ସଂଘର୍ଷ କରିଥିଲେ, ଲକ୍ଷ ଲକ୍ଷ ଲୋକ ବଳିଦାନ ଦେଇଛନ୍ତି, ଏ ଅନୁଭବ ଅତ୍ୟନ୍ତ ବଡ଼। ଏତିକି କହିବା ପରେ ସେ ଭାବୁକ ହୋଇପଡ଼ିଥିଲେ ଏବଂ ଦୀପିକା ମଧ୍ୟ କହିଛନ୍ତି ଏ ମୁହୂର୍ତ୍ତ ଦେଖିବାକୁ ମିଳିବ ବୋଲି ସେ କେବେ ଭାବିନଥିଲେ। ଆଜିର ଐତିହାସିକ ଦିନରେ ଆମେ ସାମିଲ ହୋଇଛୁ। ମୁଁ ଆରମ୍ଭରୁ ରାମମୟ ରହିଆସିଛି, ଏତେ ଶୀଘ୍ର ଏହାର ପରିଣାମ ଯେ ଆସିବ ଭାବିନଥିଲି। ଦେଶ ବିଦେଶ ରାମମୟ ପାଲଟିଛି, ଆମ ପାଇଁ ଏହା ଏକ ଆବେଗିକ ମୁହୂର୍ତ୍ତ ବୋଲି ଅରୁଣ ଗୋଭିଲ ଏବଂ ଦୀପିକା ଚିଖାଲିଆ ଭାବୁକ ହୋଇ କହିଛନ୍ତି। ଏପଟେ ଶ୍ରଦ୍ଧାଳୁଙ୍କର ସମାଗମ, ସାଧୁ ସନ୍ଥ ସେଲିବ୍ରିଟି ସମସ୍ତଙ୍କର ଭିଡ଼ ଜମିଲାଣି ଅଯୋଧ୍ୟା ନଗରୀରେ। ଏବଂ ମନ୍ଦିର କଥା ଯଦି ଆମେ ଆଲୋଚନା କରିବା, ରାମ ମନ୍ଦିରକୁ ନିର୍ମାଣ କରାଯାଇଛି। ଇଏ ନବଶ୍ଚୁମ୍ବୀ ମନ୍ଦିରକୁ ନାଗର ଶୈଳୀରେ ନିର୍ମାଣ କରାଯାଇଛି। ଅଷ୍ଟକୋଣୀୟ ଗର୍ଭଗୃହ ରହିଛି। ରାମ ମନ୍ଦିରର ପୂର୍ବରୁ ପଶ୍ଚିମ 380 ଫୁଟ ଦୀର୍ଘ ଏବଂ 250 ଫୁଟ ଓସାର ଓ 161 ଫୁଟ ଉଚ୍ଚତା ବିଶିଷ୍ଟ ନିର୍ମାଣ ହୋଇଛି। ଏହାର ମୁଖ୍ୟ ସ୍ଥପତି ଚନ୍ଦ୍ରକାନ୍ତ ଭାଇ ସୋମପୁରା। ଚନ୍ଦ୍ରକାନ୍ତଙ୍କ ଜେଜେବାପା ପ୍ରଭାକରଜୀ ସୋମପୁରାଙ୍କ ପୁଅ ଆଶିଷ ସୋମପୁରାଙ୍କ ସହ ମିଶି ସୋମନାଥ ମନ୍ଦିରର ଡିଜାଇନ୍ କରିଥିଲେ। ତେଣୁ ସେମାନଙ୍କୁ ଇଏ ଦାୟିତ୍ୱ ଦିଆଯାଇଥିଲା ଏହାର ନିର୍ମାଣ କରିବା ପାଇଁ। ମୁଖ୍ୟ ସ୍ଥପତି ହେଉଛନ୍ତି ଚନ୍ଦ୍ରକାନ୍ତ ଭୋଇ ସୋମପୁରା। ପ୍ରଥମ ଭାଗ ମୁଖ୍ୟ ମନ୍ଦିର ବା ଗର୍ଭଗୃହ ରହିଛି ମନ୍ଦିରର। ଏହାକୁ ଛାଡ଼ି ଆଉ 5ଟି ମଣ୍ଡପ ରହିଛି: ସଭା ମଣ୍ଡପ, ରଙ୍ଗମଣ୍ଡପ, ନୃତ୍ୟ ମଣ୍ଡପ, କୀର୍ତ୍ତନ ମଣ୍ଡପ ଏବଂ ପ୍ରାର୍ଥନା ମଣ୍ଡପ। ଡିଜାଇନ୍ ଅନୁସାରେ ମନ୍ଦିରର ଗର୍ଭଗୃହ ଅଷ୍ଟକୋଣୀୟ ଆକାରର କରାଯାଇଛି ଏବଂ ଏହାର ଢାଞ୍ଚାର ପରିଧି ଗୋଲାକାର ରହିଛି। ମନ୍ଦିରରେ 5ଟି ଗମ୍ବୁଜ ଏବଂ ଏକ ଟାୱାର ରହିଛି, ଯାହାର ଉଚ୍ଚତା 161 ଫୁଟ ହେବ। ଏବଂ ରାମ ମନ୍ଦିରରେ 71 ଏକର ପରିମିତ ଅଞ୍ଚଳକୁ ନେଇ ଏକ ଶ୍ରୀରାମ ମ୍ୟୁଜିୟମ ମଧ୍ୟ ପ୍ରତିଷ୍ଠା କରାଯାଇଛି। ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି ମନ୍ଦିର ପରିସରକୁ। ଚତୁଃକୋଣୀୟ ସୁରକ୍ଷା ପାଚେରୀ ରହିଛି, ଯାହାର ମୋଟ ଦୈର୍ଘ୍ୟ 732 ମିଟର ହୋଇଥିବା ବେଳେ ପ୍ରସ୍ଥ ରହିଛି 14 ଫୁଟ।
ମନ୍ଦିରର ଉତ୍ତର ଭାଗରେ ମା ଅନ୍ନପୂର୍ଣ୍ଣାଙ୍କର ମନ୍ଦିର ରହିଥିବା ବେଳେ ଦକ୍ଷିଣରେ ରହିଛି ହନୁମାନଙ୍କ ମନ୍ଦିର, ଯିଏ ଭଗବାନଙ୍କର ପ୍ରିୟ, ଅତି ପ୍ରିୟର ଭକ୍ତ। ଐତିହାସିକ ସୀତା କୂଅ ମଧ୍ୟ ମନ୍ଦିର ନିକଟରେ ରହିଛି। ଏହାଛଡ଼ା ମନ୍ଦିର ପରିସରରେ ରାମାୟଣର ପ୍ରତ୍ୟେକଟି ଚରିତ୍ରଙ୍କର ମଧ୍ୟ କିଛି ନା କିଛି ଝଲକ ଆମେ ଦେଖିବାକୁ ପାଇବା। ମହର୍ଷି ବାଲ୍ମୀକି ହୁଅନ୍ତୁ, ମହର୍ଷି ବଶିଷ୍ଠ ହୁଅନ୍ତୁ, ବିଶ୍ୱାମିତ୍ର ହୁଅନ୍ତୁ, ମହର୍ଷି ଅଗସ୍ତ୍ୟ ହୁଅନ୍ତୁ, ନିଷାଦ ରାଜା, ମାତା ଶବରୀ, ଦେବୀ ଅହଲ୍ୟାଙ୍କର ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ତେଣୁ ମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ଥିବା ନବରତ୍ନ କୁବେର ପାହାଡ଼ରେ ଭଗବାନଙ୍କ ଶିବଙ୍କର ଏକ ମନ୍ଦିର ରହିଛି ଏବଂ ଏହାର ପୁନର୍ବିକାଶ କରାଯିବା ସହ ଜଟାୟୁଙ୍କର ମଧ୍ୟ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଯାହାର ଭିଜୁଆଲ କିଛି ଦିନ ପୂର୍ବରୁ ଭାଇରାଲ ହେବାରେ ଲାଗିଥିଲା। ଜଟାୟୁଙ୍କର ମଧ୍ୟ ରାମାୟଣରେ ଏକ ମୁଖ୍ୟ ଚରିତ୍ର ରହିଥିଲା, ମୁଖ୍ୟ କଳାକାର ସେ ରହିଥିଲେ, ଯାହାକୁ ନେଇ ସମସ୍ତଙ୍କ ମନରେ ଜଟାୟୁ ପକ୍ଷୀଙ୍କ ପ୍ରତି ଏକ ଶ୍ରଦ୍ଧାଭାବ ରହିଥିଲା। ମାତା ସୀତାଙ୍କୁ ରକ୍ଷା କରିବା ପାଇଁ କିଭଳି ସେ ନିଜର ପ୍ରାଣର ବଳିଦାନ ଦେଇଥିଲେ, ତାକୁ ନେଇ ମଧ୍ୟ ଅନେକ ପୌରାଣିକ ଗାଥା ରହିଛି। ତେଣୁ ଜଟାୟୁଙ୍କର ଯେହେତୁ ବିଶେଷ ଅବଦାନ ରହିଛି, ତାଙ୍କର ମଧ୍ୟ ଏକ ମୂର୍ତ୍ତି ରହିଛି। ଜଟାୟୁଙ୍କର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ମଧ୍ୟ, ବିରାଟକାୟ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏବଂ ମନ୍ଦିର ଭିତରର କଥା କହିବା ଯେ ମନ୍ଦିରରେ ପୁରୁଣା ମୂର୍ତ୍ତି ସହ ବର୍ତ୍ତମାନର ରାମଲଲାଙ୍କର ମୂର୍ତ୍ତି ପୂଜା କରାଯିବ। ମନ୍ଦିରରେ ଭଗବାନ ରାମଙ୍କର
500 से अधिक वर्षों के संघर्ष के बाद ये दिन आया है और ये सब प्रभु की कृपा है। बहुत बहुत धन्यवाद।
ପୁରୁଣା ମୂର୍ତ୍ତି ସହ ରାମଲଲାଙ୍କର ମୂର୍ତ୍ତି ପୂଜା ପାଇବ। ଇଏ ଆମର ଦର୍ଶକମାନଙ୍କୁ ଅବଗତ ନିମନ୍ତେ ଆମେ ଜଣାଇ ରଖୁଛୁ, ମନ୍ଦିରରେ ଭଗବାନ ରାମଙ୍କର ଦୁଇଟି ମୂର୍ତ୍ତି ରହିବ। ଗୋଟିଏ ହେଲା 1949ରେ ଯେତେବେଳେ ଠାବ କରାଯାଇଥିଲା, ଟେଣ୍ଟ ତଳେ ଏକ ମୂର୍ତ୍ତି ଠାବ କରାଯାଇଥିଲା, ସେ ମୂର୍ତ୍ତିଟି ପୂଜା ପାଇ ଆସୁଛନ୍ତି। ଅନ୍ୟଟି ନବନିର୍ମିତ ପ୍ରତିମୂର୍ତ୍ତି ଗର୍ଭଗୃହରେ ସ୍ଥାପନା ପାଇଁ ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ପ୍ରତିମୂର୍ତ୍ତିକୁ ଚୟନ କରାଯାଇଛି ଏବଂ ସେ ପ୍ରତିମୂର୍ତ୍ତି ବର୍ତ୍ତମାନ ଗର୍ଭଗୃହରେ ସ୍ଥାପନା ହୋଇସାରିଛି ଏବଂ ଆଜି ସେହି ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠାର ଇଏ ହେଉଛି ଭବ୍ୟ କାର୍ଯ୍ୟକ୍ରମ, ଯାହାକୁ ଦେଖିବା ପାଇଁ, ସ୍ୱଚକ୍ଷୁରେ ଦେଖିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇସାରିଲାଣି। ଅତିଥିମାନଙ୍କର ଆଗମନ ମଧ୍ୟ ଧୀରେ ଧୀରେ ବଢ଼ିଲାଣି ଅଯୋଧ୍ୟା ନଗରୀକୁ। ତେଣୁ ଏସବୁକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଦିବ୍ୟାଙ୍ଗ, ବୃଦ୍ଧ, ବୟସ୍କ, ଛୋଟ ପିଲାମାନଙ୍କର ଦର୍ଶନ ପାଇଁ ମଧ୍ୟ ସୁବିଧା ବ୍ୟବସ୍ଥା କରାଯାଇଛି। ରାମ ମନ୍ଦିରରୁ ପ୍ରଭୁଙ୍କର ଦର୍ଶନ ବିନା ଜଣେ ହେଲେ ଭକ୍ତ ଫେରିବେ ନାହିଁ, ଏମିତି କିଛି ଲକ୍ଷ୍ୟ ରଖାଯାଇଛି ଏବଂ ଯେଉଁ ଲକ୍ଷ୍ୟକୁ ନେଇ ଦିବ୍ୟାଙ୍ଗ ଏବଂ ବୃଦ୍ଧ ଶ୍ରଦ୍ଧାଳୁଙ୍କ ପାଇଁ ର୍ୟାମ୍ପ ଏବଂ ଲିଫ୍ଟର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି ମନ୍ଦିର ଟ୍ରଷ୍ଟ ଦ୍ୱାରା। ବ୍ୟାଙ୍କ, ଏଟିଏମ୍ ସହ ଜରୁରୀକାଳୀନ ମେଡିକାଲ ସେବା ହେଉ, ତୀର୍ଥଯାତ୍ରୀ ପରିଚାଳନା କେନ୍ଦ୍ରର ସୁବିଧା ମଧ୍ୟ ରହିଛି। ପୂର୍ବ ଦିଗରୁ ମନ୍ଦିରକୁ ପ୍ରବେଶ କରିବା ପାଇଁ 32ଟି ସିଡ଼ି ଚଢ଼ି ସିଂହଦ୍ୱାର ଦେଇ ଯିବାକୁ ପଡ଼ିବ ଏବଂ ଆସନ୍ତା 50 ବର୍ଷ ମଧ୍ୟରେ ମନ୍ଦିର ପରିସରରେ ଯେଉଁଭଳି ଭାବରେ ସମ୍ପ୍ରସାରଣ କାମ କରିହେବ, ତାକୁ ଦୃଷ୍ଟିରେ ରଖି ମଧ୍ୟ ସବୁ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ଧୂଳି ଓ ଝଡ଼ରୁ ରକ୍ଷା କରିବାକୁ ତ୍ରିସ୍ତରୀୟ ବୃକ୍ଷରୋପଣ କରାଯାଇଛି। କୌଣସି ପ୍ରକାର ଅଘଟଣ ଏଡ଼ାଇବାକୁ ସ୍ୱତନ୍ତ୍ର ସୁରକ୍ଷା କମ୍ପ୍ଲେକ୍ସ ବି ରହିଛି। ଜ୍ୟୋତିଷ ବିଜ୍ଞାନ ଆଧାରରେ ଫୁଲ ବଗିଚା ସହ ଭିନ୍ନ ପ୍ରଜାତିର ଗଛ ବି ଲଗାଯାଇଛି। ସବୁଜ ବଳୟରେ ରହିଛି ମନ୍ଦିର ପରିସର।